ଆମେ ଯେଭଳି ଭାବରେ ଭିଜୁଆଲ ନେବା ପାଇଁ ଭିତରକୁ ପ୍ରବେଶ କରୁଥିଲୁ, ମୋ ସହିତ ଅନେକ ମିଡ଼ିଆର ଭାଇ ଭଉଣୀମାନେ ମଧ୍ୟ ଯାଇଥିଲେ। ପ୍ରଥମେ ମୋତେ ପଚରା ଯାଇଥିଲା, ଯେତେବେଳେ ମୁଁ ଲାଇଭ୍ରେ ଛିଡ଼ା ହେଇଥିଲି, ମୋତେ ପଚରା ଯାଇଥିଲା, ଆପଣ ଏଠୁ ବାହାରି ଯାଆନ୍ତୁ। ମୁଁ ସେତେବେଳେ କହିଲି କି ଆଜ୍ଞା, ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଲାଇଭ୍ ସାରି ପଳାଇ ଯିବି। ତାପରେ ମୋତେ କୁହାଗଲା, ଆପଣ କେଉଁ ଚ୍ୟାନେଲ୍? ଯେତେବେଳେ ମୁଁ ଅର୍ଗସ କହିଥିଲି, ସେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଥିଲେ କି ଆଙ୍କ ଉପରକୁ କୁକୁର ଛଡ଼ାଯାଉ। ଦୁଇଟି କୁକୁର ମୋ ଉପରକୁ ଛଡ଼ା ଯାଇଥିଲା ଏବଂ ସେଇ ସମୟରେ ମୁଁ ଭୟଭୀତ ହୋଇଯାଇଥିଲି ଏବଂ ମୋ ସହିତ ମୋ କ୍ୟାମେରା ପର୍ସନ ଯିଏ ଥିଲେ, ତାଙ୍କୁ ମଧ୍ୟ ସେ ଟଣାଓଟରା କରିଥିଲେ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଛି ଏବଂ ତାଙ୍କୁ ମଧ୍ୟ ସେ ଟଣାଓଟରା କରିଥିଲେ, ତାଙ୍କ କଲର ଧରିକି ଭିଡ଼ିଥିଲେ ଏବଂ ଆମ ଉଭୟଙ୍କୁ କୁହାଯାଇଥିଲା କି ଆପଣ ଏଠୁ ତୁରନ୍ତ ବାହାରି ଯାଆନ୍ତୁ, ନଚେତ ଆପଣଙ୍କୁ କ୍ୟାମେରା ଭାଙ୍ଗିଦେବୁ ଏବଂ ଆପଣଙ୍କ ଲାଇଟ୍ ଭାଙ୍ଗିଦେବୁ ଏବଂ ଆପଣଙ୍କ ଉପରୁ କୁକୁର ଛାଡ଼ିବୁ। ଏବଂ ଦୁର୍ଗାଶିଷ, ମୋ ଉପରୁ କୁକୁର ମଧ୍ୟ ଛଡ଼ା ଯାଇଥିଲା। ମୁଁ ଆପଣଙ୍କୁ ପୁରା ଇଏ ହେଉଛି ତାଙ୍କ ଘରର ଦୃଶ୍ୟ। ବର୍ତ୍ତମାନ ମୁଁ ତାଙ୍କ ଘର ବାହାରେ ଅଛି ଏବଂ ଆମେ ଆସିବା ପରେ ସେ ଘର ଲକ୍ ମଧ୍ୟ କରିଦେଇଛନ୍ତି ଏବଂ ମୋ କ୍ୟାମେରା ମ୍ୟାନ୍ ଯିଏ ରହିଥିଲେ ଉମେଶ, ତାଙ୍କୁ ମଧ୍ୟ ଟଣାଟଣି କରିଛନ୍ତି ଏବଂ ବାଡ଼ିଆ ପାଇଁ ମଧ୍ୟ ସେ ପଛେଇ ନାହାନ୍ତି, ତାଙ୍କୁ ଭିଡ଼ିଛନ୍ତି। ଆପଣ ଦେଖୁଥିବେ, ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଛି। ମୁଁ ଉମେଶଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଯେତେବେଳେ ମୋ ସହିତ ଥିଲେ, ଆପଣଙ୍କୁ କେମିତି ଟାଣିଲେ, କ'ଣ କହିଲେ?
ମୋତେ ପ୍ରଥମ ପଚାରିଲେ, ତମେ କେଉଁ ଚ୍ୟାନେଲ୍? ମୁଁ ଯେତେବେଳେ ଅର୍ଗସ କହିଦେଲି, ସିଏ ଦୌଡ଼ିକି ଆସିଲା, ତା ମାନେ ନିଜେ ମନ୍ତ୍ରୀ ନିଜେ, ତାର ଗୋଟେ ପୁଅ ମୋବାଇଲ ଧରିକିରି ମୋତେ ଭିଡ଼ା ଭିଡ଼ି କରିବା ଗୋଟେ ଧକ୍କା ପକେଇଲେ। ଆଉ ଏଇଠି ମୋତେ ମୋ ଗାଲରେ ଏଇଠି ଗୋଟେ ଚାପୁଡ଼ା ବି ମାରିଛି, ମୋ ସାର୍ଟ ଫାର୍ଟ ବି ଚିରି ଦେଇଛନ୍ତି। ତାଙ୍କର ଯିଏ ଅଛି ଗେଟ୍ କିପର ବା ଆମେ କହିବା ତ ୱାଚମ୍ୟାନ୍ କହିବା, ସିଏ କୁକୁର ଧରି ଗୋଡ଼େଇଲା ପୁରା ଆମକୁ ସିଧା। ଆଉ ସେ କୁକୁର ଯେଉଁଠି ଗୋଡ଼େଇଲା, ଆମକୁ ଭୟ ଲାଗିଲା ଆମକୁ ସେ।
ଆଉ ଗୋଟେ କଥା ଦୁର୍ଗାଶିଷ କହିବେ, ସେ ପ୍ରଥମେ ଆମକୁ କହିଥିଲେ, ସିଏ ବବି ଦାସ ଯିଏ, ସିଏ ହେଉଛନ୍ତି ଆମର ପାରିବାରିକ ବନ୍ଧୁ ବା ପାରିବାରିକ ସମ୍ପର୍କୀୟ, ଆପଣମାନେ ଏଠୁ ପଳାନ୍ତୁ। କିନ୍ତୁ ଯେହେତୁ ସେ ସମୟରେ ମୁଁ ଲାଇଭ୍ରେ ଥିଲି, ତାଙ୍କୁ କେବଳ 2 ମିନିଟ୍ର ସମୟ ମାଗିଥିଲି, କିନ୍ତୁ ତା ଭିତରେ ସେ ପୁରା ଯଦି କହିବା ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଦୁଇଟି କୁକୁର ଆମ ଉପରକୁ ଛାଡ଼ିଥିଲେ ଏବଂ ମୋ କ୍ୟାମେରା ପର୍ସନକୁ ବାଡ଼େଇବାକୁ ମଧ୍ୟ ସେ ପଛଘୁଞ୍ଚା ଦେଲେନି। ଇଏ ଗୋଟେ ତାଙ୍କ ଉପରେ ନିହାତି ଭାବରେ ଭୟ ସୃଷ୍ଟି କରିଛି, ଡରି ଯାଇଛନ୍ତି। ଯେଉଁ ରକ୍ତ ଚାଉଳ କାମୁଡ଼ିବା କଥା କୁହାଯାଏ, ଇଏ ହେଉଛି ସେଇ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖେଇବି, ସେ ଭାଇ ମଧ୍ୟ ତା ଭିତରେ ଅଛନ୍ତି, ସେ ମଧ୍ୟ ଆମ ଉପରକୁ, ଏଇ ଯେଉଁ ବ୍ୟକ୍ତି ଜଣକୁ ଆପଣ ଭିଜୁଆଲରେ ଦେଖୁଛନ୍ତି, ଇଏ ଆମ ଉପରକୁ କୁକୁର ଛାଡ଼ୁଥିଲେ। ତାଙ୍କୁ ସେତିକି ମାନେ ଆମେ ରିକ୍ୱେଷ୍ଟ କରିବା ପରେ ମଧ୍ୟ, ମୁଁ ଚିତ୍କାର ଏତେ ଜୋରେ କରୁଥିଲି, ଦୁଇଟି ଯାକ ବଡ଼ କୁକୁର ମୋ ଉପରକୁ ଛାଡ଼ି ଦିଆଗଲା ଏବଂ ମୋ କ୍ୟାମେରାମ୍ୟାନକୁ ମଧ୍ୟ ବାଡ଼େଇବାକୁ ସେ ପଛଘୁଞ୍ଚା ଦେଲେ ନାହିଁ। ଇଏ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ଯେତେବେଳେ ଗୋଟିଏ ପୂର୍ବତନ ବିଧାୟକଙ୍କ ଘରେ ଯଦି କହିବା ପୁରା ଭିଜୁଆଲ ଆମେ ଦେଖୁଛେ କିଭଳି ଭାବରେ ଆଲିସାନ ଘର ରହିଛି ଏବଂ ତାପରେ ପ୍ରତ୍ୟେକଟି ଯେଉଁମାନେ ବିଧାୟକ ଅଛନ୍ତି ବା ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି ବିଜେଡ଼ିର, ସେମାନେ କୋଉଠି ନା କୋଉଠି ଭୟଭୀତ ହେଇଯାଇଛନ୍ତି। ଭୟଭୀତ ହୋଇ ଏଇଭଳିଆ ଆକ୍ସନ ନେବାକୁ ବି ସେମାନେ ପଛଉନାହାନ୍ତି। କେତେବେଳେ କୁକୁର ଛାଡ଼ିବାର ଧମକ ତ ନୁହେଁ, କୁକୁର ଆମ ଉପରକୁ ଛାଡ଼ିଥିଲେ ଏବଂ ବାଡ଼େଇବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦେଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।